ସ୍ୱାଗତ କରୁଛି ରାଜସୁନାଖଳା ମହୋତ୍ସବ କମିଟି ତରଫରୁ ଆୟୋଜିତ ଡିଜିଟାଲ ରାଲିକୁ। ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ଦାବିରେ ଆରମ୍ଭ ହୋଇଛି ଏକ ଡିଜିଟାଲ ରାଲି। ଆମେ ଆସି ପହଞ୍ଚିଛୁ ରାଜସୁନାଖଳାର ଯୁବ ସମାଜସେବୀ ଶ୍ରୀଯୁକ୍ତ ସରୋଜ କୁମାର ମହାପାତ୍ରଙ୍କ ପାଖରେ। ଆସନ୍ତୁ ତାଙ୍କଠୁ ବୁଝିନେବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ନମସ୍କାର। ଆମ ରାଜସୁନାଖଳା ଖାଲି ଗୋଟେ ଗାଁ ନୁହେଁ, ଏଠି ଇତିହାସ ସମ୍ପନ୍ନ ଏକ ବିଶିଷ୍ଟ ଗ୍ରାମ ଏବଂ ଲୋକମାନଙ୍କୁ ଏଠି ସ୍ୱପ୍ନ ଦେଖାହେଇଛି ବହୁତ ପୂର୍ବରୁ ଯେ ଏନ୍ଏସି ହେବା ପାଇଁ ସୁନାଖଳା ବହୁତ ଯୋଗ୍ୟ। ଏଠି ସବୁ ପ୍ରକାର ସୁବିଧା ଅଛି। ଭୌଗୋଳିକ, ଆର୍ଥିକ ଏବଂ ବାଣିଜ୍ୟ କାରବାର ଦୃଷ୍ଟିରୁ ଏହା ଏକ ନିଶ୍ଚିତ ଭାବେ ଏନ୍ଏସି ହେବାର ବହୁତ ମାନେ ପ୍ରତୀକ୍ଷା ଲୋକମାନଙ୍କ ପାଇଁ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ଜାଣିଲୁ, ବିଧାନସଭାର ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ରାଜସୁନାଖଳା ଆଗାମୀ ଏନ୍ଏସି ପାଇଁ ଯେଉଁ ଲିଷ୍ଟ ଅଛି ସେଥିରେ ନାଁ ନାହିଁ, ତେଣୁକରି ଆମେମାନେ ସମସ୍ତେ ସେଥିପାଇଁ ମ୍ରିୟମାଣ। ଆମେ ଦାବି କରୁଛୁ ସରକାରଙ୍କଠୁ ଯେ ଆମ ହକ୍ ଆମକୁ ଦିଆଯାଉ, ରାଜସୁନାଖଳାକୁ ଆଗାମୀ ଏନ୍ଏସି ତାଲିକାରେ ତାଲିକାଭୁକ୍ତ କରାଯାଉ ଏବଂ ଆମକୁ ଯେଉଁ ଦେଖାଯାଇଥିବା ସ୍ୱପ୍ନକୁ ସାକାର କରନ୍ତୁ। ନହେଲେ ଆଗାମୀ ଦିନରେ ସୁନାଖଳାବାସୀ, ରାଜସୁନାଖଳାବାସୀ ନିଶ୍ଚିତ ଭାବେ ଏକ ବଡ଼ ଆନ୍ଦୋଳନ ପାଇଁ ନିଶ୍ଚିତ ଭାବେ ତିଆରି ହେବ। ଶରଣକୁଳୁ ଅବଶ୍ୟ ଆମେ ଶରଣକୁଳୁ ବିପକ୍ଷରେ ନାହୁଁ, କିନ୍ତୁ ରାଜସୁନାଖଳାକୁ ଯେହେତୁ ସ୍ୱପ୍ନ ଦେଖାହେଇଥିଲା ଏମ୍ଏଲ୍ଏଙ୍କର, ସେ ଯେଉଁ ଶରଣକୁଳୁ ତାଙ୍କ ନିଜ ଗାଁ ପାଖ ଏରିଆ, ସେ ସେଥିପାଇଁ ଶରଣକୁଳୁକୁ ନିଶ୍ଚିତ ଭାବେ ମୁଁ ଭାବୁଛି ଶରଣକୁଳୁକୁ ପ୍ରାଥମିକତା ଦେଇଛନ୍ତି। କିନ୍ତୁ ଯେହେତୁ ସେମାନେ ଭାବୁଛନ୍ତି ଯେ ସୁନାଖଳା ପଟୁ ତାଙ୍କର କିଛି ଭୋଟ ନାହିଁ କିମ୍ବା ରାଜନୈତିକ ଉଦ୍ଦେଶ୍ୟ କିଛି ସାଧନ ହେଇପାରୁନି, ସେଥିପାଇଁ ସୁନାଖଳା ପ୍ରତି ତାଙ୍କର ବୈମାତୃକ ଭାବନା ଦୃଷ୍ଟିରୁ ସେ ସୁନାଖଳାକୁ ସେ ଲିଷ୍ଟରୁ କାଟି ଦେଇଛନ୍ତି ବୋଲି ଆମେ ଭାବୁଛୁ।